କାପକୋ ତରଫରୁ ଗାଁ ଆମ୍ବ ପସରା ଷ୍ଟଲ ଉଦଘାଟିତ। କୋରାପୁଟ ଅଫିସର୍ସ କ୍ଲବ ସମ୍ମୁଖରେ ଗାଁ ଆମ୍ବ ପସରା ଖୋଲାଯାଇଛି। ଏହି ଅସ୍ଥାୟୀ ଷ୍ଟଲରେ ବିଭିନ୍ନ ପ୍ରକାରର କୋରାପୁଟିଆ ଆମ୍ବ ବିକ୍ରି କରାଯାଉଛି। ମହିଳା ଓ ଉତ୍ପାଦକ ସଂଘ ପକ୍ଷରୁ ଜିଲ୍ଲାର ବୋରିଗୁମ୍ମା, ଲକ୍ଷ୍ମୀପୁର, ନନ୍ଦପୁର ଓ ଅନ୍ୟାନ୍ୟ ଅଞ୍ଚଳରୁ ବିଭିନ୍ନ ପ୍ରକାରର ଆମ୍ବ ସଂଗ୍ରହ କରାଯାଇଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଲୋକମାନେ ଯେପରି ଉଚିତ ମୂଲ୍ୟରେ ଆମ୍ବ କ୍ରୟ କରିପାରିବେ ଏବଂ ଚାଷୀ ଉଚିତ ମୂଲ୍ୟ ପାଇପାରିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ କହିଛନ୍ତି। ବାଇଗଣପଲ୍ଲୀ, ଆମ୍ରପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା, ଦଶେରୀ ଓ ସୁନ୍ଦରୀ ଆମ୍ବ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଓରମାସ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୋସନ କାର୍ତ୍ତିକ ଓ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ସାବିତ୍ରୀ ଅମାବାସ୍ୟା ରହିଥିବାରୁ ଉକ୍ତ ଷ୍ଟଲରେ ମହିଳାମାନେ ଅଧିକା ସଂଖ୍ୟାରେ ଉପସ୍ଥିତ ରହି ଆମ୍ବ କ୍ରୟ କରୁଥିବା ଦେଖିବାକୁ ମିଳିଥିଲା। କାପକୋ ସିଇଓ ଗୁରୁ ବୁରୁଡି ଯୋଗଦେଇ ପରିଚାଳନା କରିଥିଲେ।
କୋରାପୁଟରେ ପ୍ରଥମ ଆମ୍ବ ଷ୍ଟଲ୍ ଖୋଲା ହେଇଛି। ସେଥିରେ ଆପଣମାନେ ବି ଦେଖୁଥିବେ, ଆମର ବିଭିନ୍ନ ପ୍ରକାରର ଦଶେରୀ, ଆମର ଲେଙ୍ଗଡ଼ା, ତାପରେ ହିମସାଗର, ଏମିତି ବିଭିନ୍ନ ଭେରାଇଟିର ଆମ୍ବ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମ୍ବ ସିଜିନ୍, ପ୍ରଥମ କରି ଆମ୍ବ ଆସୁଛି, ଭଲ ଆମ୍ବ, ଏବଂ ଏଗୁଡ଼ାକ ଆକ୍ଚୁଆଲି ଏଥିରେ କାର୍ବାଇଡ଼ ଦିଆଯାଇ ନାହିଁ ଏବଂ ଗଛରୁ ତୋଳାଯାଇ ତାକୁ ପଚାଯାଇଛି, ଯାହାଫଳରେ ଏହାର ଡିମାଣ୍ଡ ବି ମାର୍କେଟରେ ଭଲ ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ମାର୍କେଟ ରେଟ୍ ଠାରୁ ସେମାନେ କମ୍ ରେଟ୍ ଯେହେତୁ ବିକୁଛନ୍ତି, ତେଣୁ ଆମେ ଆଶା କରିବା ଯେ ଲୋକମାନେ ୟାକୁ ବହୁଳ ଭାବରେ ଏଠାରୁ କିଣିବେ। ଏବଂ ଆଗକୁ ଯେହେତୁ ଆମର ସାବିତ୍ରୀ ଆଉ ରଜ ଅମାବାସ୍ୟା ଅଛି, ଏଇ ଷ୍ଟଲ୍ରେ ଯେଉଁ ଆମର ପ୍ରଡ଼କ୍ଟ ସବୁ ସେମାନେ ଆମ୍ବ, ଲିଚୁ ମଧ୍ୟ ରଖିଛନ୍ତି, ସେଗୁଡ଼ାକ ବହୁତ ଭାବରେ ଲୋକ ତାକୁ କିଣିବେ। ଏବଂ ମୁଁ ଆଶା କରୁଛି ଯେ ଆମର ଏଇ ଗୋଟିଏ ଜାଗାରେ ନୁହେଁ, ଜୟପୁରରେ ଏବଂ ବିଭିନ୍ନ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯଦି ଆମେ ଏମିତି ଆହୁରି ଷ୍ଟଲ୍ ଆଗାମୀ 10-12 ଦିନ ଭିତରେ ଖୋଲିବା ବା ସାବିତ୍ରୀ ପୂର୍ବରୁ ଖୋଲିବା, ତାହେଲେ ଲୋକମାନେ ଆଗ୍ରହ ସହିତ ସବୁ କିଣିବେ ଆମ୍ବକୁ। ଏବଂ ଆମର ମଧ୍ୟ ଓରମାସ ତରଫରୁ ଗୋଟେ ଭଲ ସେମାନଙ୍କର ଯେଉଁ ବ୍ୟବସାୟୀମାନେ ତାକୁ ସବୁ ଆମ୍ବ ଦେଇଛନ୍ତି ବା ଗ୍ରୁପ୍ ମାନେ ଦେଇଛନ୍ତି, ତାଙ୍କର ସେମାନେ ଆର୍ଥିକ ସ୍ୱଚ୍ଛଳତା ବି ତାଙ୍କର ଆସିବ। ସେମାନେ ବିଭିନ୍ନ ଯେଉଁ ଆମ୍ବ ବିକିଲା ପରେ ମଧ୍ୟ ତାଙ୍କର ସେମାନେ ଆର୍ଥିକ ରୋଜଗାର ମଧ୍ୟ ହୋଇପାରିବ।
ଆମର ମୁଖ୍ୟତଃ 6-7ଟା ବ୍ଲକରେ ଆମର ଯେଉଁ ପିଜି ଗ୍ରୁପ୍ ଅଛି, ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେଇ ପ୍ରଡ୍ୟୁସର ଗ୍ରୁପ୍ ମାନଙ୍କର ହିଁ ଆମେ ଆଣୁଛୁ। ଯେମିତିକି ବୋରିଗୁମାରୁ ଆସୁଛି, ବୈପାରିଗୁଡ଼ାରୁ ଆସୁଛି, ଲକ୍ଷ୍ମୀପୁରରୁ ଆସୁଛି, ସେମିତି ନନ୍ଦପୁରରୁ ଆସୁଛି, ପଟାଙ୍ଗୀରୁ ଆସୁଛି, କୋରାପୁଟରୁ ଆସୁଛି। ଆଉ ବେସିକାଲି ଆମ୍ବମାନଙ୍କ ଭିତରେ ଆମ୍ରପଲ୍ଲୀ ଆସୁଛି, ମଲ୍ଲିକା ଆସୁଛି, ଲେଙ୍ଗଡ଼ା ଆସୁଛି, ଆଉ ଦଶରୀ ଆସୁଛି, ସେମିତି ବାଇଗଣପଲ୍ଲୀ ଆସୁଛି, ଏମିତି ବିଭିନ୍ନ ସାର୍ ବାହାରକୁ ବି ଯାଉଛି। କୋରାପୁଟରୁ ଯେମିତିକି ପ୍ରତିବର୍ଷ ଆମର ଭୁବନେଶ୍ୱର ଯାଉଛି ଆମ୍ବ ମେଳା, ସେମିତି ମଦର ଡାଏରୀ ଯେଉଁଟା ଅଛି ଦିଲ୍ଲୀରେ, ସିଏ ବି ନେଉଛି। ଯେହେତୁ ଆମର ଏଇଟା ଟ୍ରାଇବାଲ୍ ବେଲ୍ଟ ଆଉ ଭଲ ଆମ୍ବ ଯେଉଁଠି ଯେମିତି ଅଛି ଆମର, ସେଇଠି ଆମର ଡିମାଣ୍ଡ ରହୁଛି। ଅର୍ଗାନିକ୍ ଆମ୍ବ ଯେଉଁଟାକି ଯେହେତୁ ଡିମାଣ୍ଡ ନିଶ୍ଚିତ ଭାବରେ ବହୁତ ରହୁଛି ସାର୍, ଆମେ ଯୋଗେଇ ପାରୁନୁ, ସେତେ ରହୁଛି।